ପଶ୍ଚିମବଙ୍ଗରେ ସରକାରୀ ଡାକ୍ତରଙ୍କ ସମୂହ ଇସ୍ତଫା। ଇସ୍ତଫା ଦେଲେ 50 ଜଣ ଡାକ୍ତର। ଜୁନିୟର ଡାକ୍ତରଙ୍କ ଆମରଣ ଅନଶନକୁ ସମର୍ଥନ କରି ବରିଷ୍ଠ ଦେଲେ ଇସ୍ତଫା। କୋଲକାତା ଆର୍ ଜି କର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଡାକ୍ତରମାନେ ଛାଡୁଛନ୍ତି ଚାକିରି। ଆର୍ ଜି କର ମେଡିକାଲ କଲେଜରୁ 50 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ଆଜି ମେଦିନପୁର ଓ କୋଲକାତା ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରୁ ଡାକ୍ତରଖାନାରୁ ଏକା ସାଙ୍ଗରେ ଡାକ୍ତରମାନେ ଚାକିରିରୁ ଇସ୍ତଫା ଦେଇଛନ୍ତି। ପଶ୍ଚିମବଙ୍ଗ ରାଜ୍ୟ ଡାକ୍ତରୀ ଶିକ୍ଷା ନିର୍ଦ୍ଦେଶକଙ୍କୁ ସମୂହ ଇସ୍ତଫା ପତ୍ର ପଠାଇଛନ୍ତି ଡାକ୍ତର। ସେମାନେ ଲେଖିଛନ୍ତି, ଦାବି ପୂରଣ ପାଇଁ ଦୀର୍ଘଦିନ ହେଲା ଜୁନିୟର ଡାକ୍ତରମାନେ ଆମରଣ ଅନଶନ କରୁଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେଉଛି। ତେବେ ସରକାର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ଏଣୁ ମେଦିନପୁର ମେଡିକାଲ କଲେଜ ଓ ହସ୍ପିଟାଲ ଡାକ୍ତରମାନେ ସମୂହ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି। ଗତ ଶନିବାରଠାରୁ ଜୁନିୟର ଡାକ୍ତରମାନେ ବିଭିନ୍ନ ଦାବି ନେଇ ଆମରଣ ଅନଶନରେ ବସିଛନ୍ତି। ସେମାନେ ସେମାନଙ୍କ ସହକର୍ମୀଙ୍କୁ ନ୍ୟାୟ ପ୍ରଦାନ, କ୍ୟାମ୍ପସରେ ଗଣତନ୍ତ୍ର ସ୍ଥାପନ ଓ ରୋଗୀ ଅନୁକୂଳ ବାତାବରଣ ବ୍ୟବସ୍ଥା ତିଆରି କରିବା ଦାବିରେ ଆନ୍ଦୋଳନ କରୁଛନ୍ତି। ଏପଟେ କୋଲକାତାର ଦୁଇଟି ପ୍ରମୁଖ ହସ୍ପିଟାଲରୁ ବହୁ ସଂଖ୍ୟକ ଡାକ୍ତର ଇସ୍ତଫା ଦେବା ପରେ ପୁଣି ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।